ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଯାଉଛେ ଗୋଟେ ସାଙ୍ଗର, ତା ଝିଅର ବର୍ଥଡେ ଅଛି, ତ ଲଞ୍ଚରେ ତାର ପାର୍ଟି ଅଛି। ତ ବହୁତ ଦିନ ପରେ ଦେଖା ହେବ, ମାନେ ଯେବେଠୁ ମୋର ମ୍ୟାରେଜ୍ ହେଇଛି ବୋଧେ ସେବେଠୁ ଦେଖା ହେଇନି ତା ସହିତ। ତ ଆଜି ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଓଡ଼ିଶାରେ ଏବେ ରହିଲିଣି, ଆଉ ଯାହାକି ମାନେ ଭଦ୍ରକରେ ବି ତା ବାପଘର, ମୋର ବି ଭଦ୍ରକରେ ବାପଘର। ତ ଯେହେତୁ ମୁଁ ଭଦ୍ରକରେ ରହୁଛି, ତ ସେ ଜାଣିଲା ଯେ ମୁଁ ଭଦ୍ରକରେ ଅଛି, ତ ସେଥିପାଇଁ ସେ ମୋତେ ତା ଝିଅ ବର୍ଥଡେ ପାର୍ଟିକୁ ଇନଭାଇଟ୍ କରିଛି। ତ ଆମେ ଆଜି ଯିବା। କୁଆଡ଼େ ଯିବା ମାମା?
ଗୋଟେ ଝିଅର ପାର୍ଟି।
ଗୋଟେ ଝିଅର ପାର୍ଟି? ଝିଅର ପାର୍ଟି ନୁହେଁ, आंटी का, उनका जो बेटी है छोटी सी नन्ही सी, तो उनका बर्थडे है, तो उनका पार्टी होगा, वहाँ पे जाएंगे, ठीक है?
हेलो।
क्या बोल रहे हो आप? क्या बोल रहे हो बताओ।
कुछ नहीं।
क्या बोल रहे हो बताओ तो सही।
कुछ नहीं।
नहीं, कुछ तो बोल रहे थे, क्या बोल रहे हो? जोर से बोलो। କହିବ ସବୁ ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ କରିବ, କୁହ।
ସବୁ ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ। ସବସ୍କ୍ରାଇବ।
ସବସ୍କ୍ରାଇବ।
ସବସ୍କ୍ରାଇବ नहीं, ସବସ୍କ୍ରାଇବ।
ସବସ୍କ୍ରାଇବ।
ହଁ, ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ଆଣ୍ଡ ଲାଇକ୍ କରିବ।
ଭିଡ଼ିଓ
वीडियो ଭଲ ଲାଗିଲେ। ओके ओके, आप हिंदी में बोल दो। सारे मेरे मामा चैनल को सब्सक्राइब करना।
सारे मेरे मामा चैनल को सब्सक्राइब करना।
सब्सक्राइब ऐसे नहीं मामा, ऐसे।
सब्सक्राइब।
सब्सक्राइब।
सब्सक्राइब करना।
हाँ, वीडियो अच्छा लगा तो लाइक करना।
वीडियो अच्छा लगे तो लाइक करना।
और बहुत सारे कमेंट करना।
बहुत सारे कमेंट करना।
ହଁ, ଓଡ଼ିଆରେ ଆକୁ ଟିକେ ଭଲ କି କହି ଆସେନି, ତ ସେଥିପାଇଁ ମୁଁ ତାକୁ କହିଲି ହିନ୍ଦୀରେ କହିବା ପାଇଁ। ତ ଧୀରେ ଧୀରେ ଆପଣମାନଙ୍କ ସହିତ ୟାକୁ ମୁଁ ଦେଖା କରିବି। ଆମେ ମାଝି ଦେଖ ତ ମ୍ୟାଚିଂ ମ୍ୟାଚିଂ କରି ପିନ୍ଧୁଛେ। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା, କାରଣ ଲେଟ୍ ହେଇଗଲା, ଅଲରେଡ଼ି 12ଟା ବାଜି ସାରିଲାଣି। ତ ଆମେ ଏବେ ରେଡ଼ି ହେଇଯାଉଛେ ଜଲ୍ଦି ଜଲ୍ଦି ସେ, ତାପରେ ପୁଣି ଆପଣଙ୍କ ସହିତ ଗଲା ପରେ, ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ସେୟାର କରିବି ତା ଭିଡ଼ିଓ। ମୁଁ ଏବେ ରେଡ଼ି ହେଇଯାଇଛି, ଏବେ ବାହାରୁଛି ଯିବା ପାଇଁ। ଦେଖିପାରୁଥିବେ ମୁଁ ବିଲକୁଲ ରେଡ଼ି। ତ ଏବେ ଚାଲନ୍ତୁ ଯିବା। ଆମେ ମା ଝିଅ ଯିବୁ ସାଙ୍ଗ ହେଇକି। ତାଙ୍କର ଟିକେ ଅଛି ମିଟିଂ, ତ ସେଥିପାଇଁ ସେ ଟିକେ ଲେଟ୍ରେ ଯିବେ। ସେ ବାପ ପୁଅ ଯିବେ ଗାଡ଼ିରେ, ମୁଁ ସ୍କୁଟି ନେଇକି ଆମ ମା ଝିଅ ଯିବୁ। ତ ଦେଖିପାରୁଥିବେ, ସେଥିପାଇଁ ମୁଁ ସ୍କୁଟି ବାହାର କରୁଛି। ଏବେ ମୁଁ ପହଞ୍ଚି ଯାଇଛି ମୋ ସାଙ୍ଗ ଘରେ। ଏଇ ଯେଉଁ ଶାଢ଼ୀରେ ଦେଖାଯାଉଛି ସିଏ ହେଉଛି ମୋ ସାଙ୍ଗ, ଆଉ ତାକୁ ଆମେ ମାମା ଡାକୁ। ତା ନିକନେମ୍ ଆକ୍ଚୁଆଲି ମାମା, ତାର ଗୁଡ୍ ନେମ୍ ହେଉଛି ଦୀପ୍ତିମୟୀ। ତ ଆମେ ବୋଧେ ଫୋର୍ଥ ୟା ଫିଫ୍ଥ ଷ୍ଟାଣ୍ଡାର୍ଡ଼ରୁ ସାଙ୍ଗ, ଆଉ ପାଖାପାଖି ଘର ଥିଲା। ମାନେ ବହୁତ ମଜା କରୁଛୁ ସେ ସମୟରେ। ଆପଣମାନଙ୍କୁ ଧୀରେ ଧୀରେ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ତା ଝିଅ ବି ବହୁତ କ୍ୟୁଟ୍, ତା ନାଁ ଗୋଲୁ। ଆକ୍ଚୁଆଲି ତା ଭଲ ନାଁ ଆରାଧ୍ୟା, ତାକୁ ଡାକନ୍ତି ଗୋଲୁ। ଇଏ ସବୁ ତାଙ୍କ ରିଲେଟିଭ୍, ଫ୍ୟାମିଲି ମେମ୍ବର୍ସ, କିଛି ଫ୍ରେଣ୍ଡସ୍ ବି ଥିଲେ। ଇଏ ଆଉ ଗୋଟେ ମୋର ସାଙ୍ଗ। ଆପଣଙ୍କୁ ଧୀରେ ଧୀରେ ସମସ୍ତଙ୍କ ସହିତ ମୁଁ ଦେଖା କରେଇବି। ତ ଇଏ ତ ଝିଅ, ଆଉ ବାକି ତକ ସେଠି ଆଉ ଗୋଟେ ଝିଅ ଥିଲେ, ଆଉ ଗୋଲୁ ଥିଲା। ଏବେ କେକ୍ କଟା ହେଇନି, କେକ୍ କଟିଂ ମୋତେ ହେବା ପାଇଁ ସମସ୍ତେ ୱେଟ୍ କରିଛନ୍ତି। ତ ସବୁ ପ୍ରାୟ ଆସି ସାରିଲେଣି, କେକ୍ କଟିଂ ଏବେ ଷ୍ଟାର୍ଟ ହେବ। ତ ଆପଣମାନେ ତା ବର୍ଥଡ଼େ ପାର୍ଟି ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କ ସହିତ ପୁଣି ଲାଷ୍ଟରେ କଥା ହେବି।
ହଁ, କିଏ?
କାଟି ଦଉନୁ ମାମା, ଏ ମାମା, ମାମା, କାଟି ଦଉନୁ, ସମସ୍ତଙ୍କୁ ଦେଇଦବୁ। କାଟିଦେ, ସମସ୍ତଙ୍କୁ ଦେଇଦେ ଗୋଟେ ଗୋଟେ ପିସ୍। ଏମିତି।
କାଟି ଦେଇକି ପ୍ଲେଟ୍ ଗୋଟେ ଆଣିବା, ପ୍ଲେଟ୍ ସମସ୍ତଙ୍କୁ ଦେଇଦେବା।
ହଁ, କାଟି ଦେଇକି
ପ୍ଲେଟ୍ ଆମର ଥିବ।
କାଟିଦେ, ସମସ୍ତଙ୍କୁ ଦେଇଦେ। ତ ଦେଇନି ତାକୁ। ସେଇ ବେଗ ଦେଇଦେ। ଏ ଫୁଲେଇ, ତତେ ଯୋଉ ହେଲମେଟଟା ଦେଲି ସେଇଟା ପିନ୍ଧିଲୁନି, ଫଟୋଟେ ଉଠିଥାନ୍ତି। ତାକୁ ତା ପାଇଁ ମୁଁ ହେଲମେଟ ଆଣିଛି ନା।
ନାଇଁ, ଖାଆନ୍ତିନି।
ଠିଆ ହେଇଥିଲା।
ସୁଦି, କମ୍।
ଆପଣ କାଟନ୍ତୁନି, ମୋ ପ୍ଲେଟ୍ ଆଣୁଛି। ଆମ ବେଳେ କେହି ପଚାରୁ ନଥିଲେ, କିଛି ନଥିଲା, କଣ ଜାଣିଲୁ?
ବାବାର ଆଗେ ଟିକେ ବନାଏ। ଖାଇସାରିଲେଣି ତମେ? ଆଉ ଥରେ ଖାଉନ। ହଁ, ଦଉଛି।
ଯିବେନି ଆଣିବାକୁ।
ଆଉ ତୁ ବସିଲେ, ଆମେ ବସିଲେ ଆଣିକି ଦେବେ। ଏଇ ଦେଖ, ଯାଅ ନେଇ ଆସ, ବସ। ସେ ଆଗେ ପେଟ ପୂଜା ରଖ। ଏଇ ଦେଖ, ଜୋତା ପିନ୍ଧ, ଜୋତା ପିନ୍ଧ। ଆସୁଛି, ଆସୁଛି। ହଁ, ପିନ୍ଧିକି ଆସ। ଦେଖ ବାବୁ, ନେଇକି ଯା, ପ୍ଲେଟ୍ ନେଇକି ଯା, ପ୍ଲେଟ୍ ନେଇକି ଯା, ଖାଇଦେବୁ ଯା ଯା। ଏଇଠି ମୁଁ ଝିଅ କରୁଛି। ମାମା, ମାମା, क्या खा रहे हो?
କିଛି ଖାଉନି ଦେଖ।
କେକ୍ କଟିଂ ସରିଯାଇଛି, ଏବେ ସମସ୍ତେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁମାନେ ଖାଉଛନ୍ତି କହୁଛନ୍ତି ବହୁତ ଟେଷ୍ଟି ହେଇଛି ଖାଇବା। ତ ଚାଲନ୍ତୁ, ମୁଁ ଏବେ ବି ଟ୍ରାଏ କରିନେବି କେମିତି ହେଇଛି ସବୁକିଛି। ଆଉ ଖାଇବା ଦେଖିକି ଲାଗୁଥିଲା କି ବହୁତ ଟେଷ୍ଟି ହେଇଥିବ। ଆଉ ମୁଁ ତ ବର୍ଥଡ଼େ ପାର୍ଟି ବହୁତ ଏନ୍ଜୟ କଲି, ବହୁତ ଭଲ ଲାଗିଲା। ସବୁ ପୁରୁଣା ଲୋକଙ୍କ ସହିତ କିଛି ଦେଖା ହେଇଗଲା, କିଛି ଫ୍ରେଣ୍ଡଙ୍କ ସହିତ ଦେଖା ହେଇଗଲା, ବହୁତ ମଜା ଆସିଲା। ଆଉ ବେଶୀ କିଛି କଥା ହେଇପାରିଲିନି ସାଙ୍ଗମାନଙ୍କ ସହିତ, କାରଣ ପୁଣି ଘରକୁ ରିଟର୍ଣ୍ଣ କରିବାର ଥିଲା, କାରଣ ବର୍ଷାର ଏବେ ସିଜନ୍ ଚାଲିଛି, ଆପଣମାନେ ଜାଣିଛନ୍ତି। ତ ଘରକୁ ଜଲ୍ଦି ଆସିବାର ଅଛି। ବହୁତ ମଜା ଆସିଲା ମୋତେ। ଆଉ ଆଶା କରୁଛି ଆପଣମାନେ ବି ବର୍ଥଡ଼େ ପାର୍ଟି ଏନ୍ଜୟ କରିଥିବେ ଯେମିତି ଆମେମାନେ କଲେ। ଆଉ ତାପରେ ଆମେ କିଛି ଫଟୋ ଉଠାଇଥିଲେ, ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି, ଆପଣମାନେ ଦେଖିନେବେ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ ତ ଗୋଟେ ନିଶ୍ଚିତ ଲାଇକ୍ କରିଦେବେ। ଆଉ thank you so much ମାମା, ଆମକୁ ଇନଭାଇଟ୍ କରିଥିବାରୁ। ଯଦି ଭିଡ଼ିଓ ଦେଖିଥିବ ତ ନିଶ୍ଚିତ କମେଣ୍ଟ କରିକି କହିବୁ। ଆଉ ତେବେ ଚାଲନ୍ତୁ, ଆପଣମାନେ ଯେଉଁ ଫଟୋ ଉଠାଇଥିଲେ ଆମେ କିଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।